ସୁରବାବୁ ଯେଉଁଟା କହିଛନ୍ତି, ବର୍ତ୍ତମାନ ସୁରବାବୁ ତାଙ୍କ ପରିବାରର କଥା। ସୁରବାବୁ ପ୍ରତି ସଦା ସର୍ବଦା କଂଗ୍ରେସ ଦଳ ସମ୍ମାନ ଦେଇକରି ଆସିଛି। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ଏତେ ବର୍ଷ ହେଲା କଂଗ୍ରେସ ଦଳରେ ରହିଛନ୍ତି, ସଦା ସର୍ବଦା ଆମେ ସୁର ଭାଇକୁ, ମୁଁ କ'ଣ, ଡକ୍ଟର ଅଜୟ କୁମାର, ଏଆଇସିସିରୁ ସମସ୍ତେ ତାଙ୍କୁ ଆମେ ସମ୍ମାନ ଦେଇକରି ଆସିଛୁ ଆଜି ପର୍ଯ୍ୟନ୍ତ। ତାଙ୍କର ପରିବାର ଭିତରେ ତାଙ୍କର ଯେଉଁ ଗଣ୍ଡଗୋଳ, ତାଙ୍କର ଗୋଟିଏ ପୁଅକୁ ନେଇକରି ବିଜେଡି ଦେଲା, କାହିଁକି ନେଇକରି ଗଲା, ଦେଲା କାହିଁକି? ଏଠି ଅନ୍ୟମାନଙ୍କୁ ଜିତେଇବା ପାଇଁ। ତଥାପି ମୋର ବିଶ୍ୱାସ, ସୁର ରାଉତରାୟ ଗୋଟେ ମାନେ ବୟସ୍କ ଲୋକ, ଯେଉଁକି କଂଗ୍ରେସର ପୁରୁଖା ନେତା, ବରିଷ୍ଠ ନେତା, ସମ୍ମାନୀୟ ନେତା, ସମସ୍ତେ ଓଡ଼ିଶାରେ ତାଙ୍କୁ ସମ୍ମାନ ଦିଅନ୍ତି। ସେ କେବେ ବି ବିଜେଡ଼ିର ଶଙ୍ଖ ଧରି ଫୁକିବେ ନାହିଁ କି କେବେ ସେ ଯିବେ ନାହିଁ। I am confident. ଯେଉଁ ସୁର ରାଉତରାୟ ଆଜି ଅଛନ୍ତି, ତାଙ୍କ ପୁଅ ପାଇଁ ବି ଦିନେ ପ୍ରଚାର କରି ଯିବେ ନାହିଁ। ସେ ସୁର ଆଜି ସକାଳୁ ଆସିଥିଲେ, ଆଜି ସକାଳେ ଆମ ସହିତ, ମୋର ସହିତ ଆଲୋଚନା କରି ଯାଇଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ଯିବା ପାଇଁ ତାଙ୍କର କାର୍ଯ୍ୟକ୍ରମ କରାହେଇଛି। ମୋର ବିଶ୍ୱାସ, ସେ କେବେ ବି ଏଆଇସିସି କିମ୍ବା ଆମର ଡିସଆଟେଣ୍ଡ କରିବେ ନାହିଁ କି ସେ ସେମିତି ପ୍ରକାର ଲୋକ ନୁହନ୍ତି। ମୁଁ ଜାଣେ ସୁରବାବୁଙ୍କୁ, ସେ କେବେ ବି ବିଜେଡ଼ିର ପତାକା କିମ୍ବା ବିଜେଡ଼ି ଶଙ୍ଖ ଧରି ପ୍ରଚାର କରିବେ ନାହିଁ ବୋଲି ମୋର ବିଶ୍ୱାସ।
ସୁର ରାଉତରାୟଙ୍କୁ ଶୋ କଜ୍ ନୋଟିସ୍ ହେଇଛି?
ବର୍ତ୍ତମାନ କହିଲି ପରା ଗୋଟେ କଥା, ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ବରିଷ୍ଠ କର୍ମୀ, ବରିଷ୍ଠ ନେତା। ଏଆଇସିସିଠୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଡକ୍ଟର ଅଜୟ କୁମାରଙ୍କର ଗୋଟେ ସ୍ପେଶାଲ ତାଙ୍କ ଉପରେ ଏଫେକ୍ସନ, ସବୁ ସାରା ଓଡ଼ିଶାର କର୍ମୀମାନଙ୍କର ସମସ୍ତଙ୍କୁ ଗୋଟେ ରେସ୍ପେକ୍ଟ ରହିଛି। ସେ କେବେ ବି ବିଜେଡ଼ିର ଶଙ୍ଖ ଯେଉଁମାନେ ପ୍ରଚାର କରୁଛନ୍ତି, ସୁର ରାଉତରାୟ ଯାଇକି ବିଜେଡ଼ି ଧରିବେ, ବିଜେଡ଼ିର ଇଏ କରିବେ, ସେ କେବେ ତାଙ୍କର ଜୀବନରେ ଶେଷ ଜୀବନ ପର୍ଯ୍ୟନ୍ତ ସେ କେବେ ବି ବିଜେଡ଼ି ମୁହାଁ ହେବେ ନାହିଁ କି ବିଜେପି ମୁହାଁ ହେବେ ନାହିଁ। ଏଇଟା ମୋର ଦୃଢ଼ ବିଶ୍ୱାସ। ସେ ଆଜି ଆସିକି ସକାଳୁ ମୋର ସହିତ ଆଲୋଚନା କରି ଯାଇଛନ୍ତି। ଆମେ ତାକୁ ବିଭିନ୍ନ ଜିଲ୍ଲାକୁ ପଠାଉଛୁ ଆମେ।
ମୁଁ ମହାତ୍ମା ଗାନ୍ଧୀ ନୁହେଁ କି ଗୋପବନ୍ଧୁ ନୁହେଁ ଯେ ମୁଁ ବାଟରେ ମୋ ପୁଅ ପଡିକି ମରିଯିବ, ମୁଁ ଛାଡ଼ିଦେବି। ଯଦି ଦରକାର ପଡେ ମୁଁ ଯାଇକି ପୁଅ ପାଇଁ ମାନେ ପ୍ରଚାର କରିବିନି, କିନ୍ତୁ ତା
ଆଉ ମୁଁ ତ କହିଲେ ପ୍ରଚାର କରିବେନି ବୋଲି ତ ମୁଁ ଆଗରୁ କହିଛି, ତ କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ।
ସାର୍, ଟିକେଟ ଘୋଷଣା ଅଫିସିଆଲି ହେଇନି, କିନ୍ତୁ ଟିକେଟ କଟି ଯାଇଛି, ମୋ ସହ ଅନ୍ୟାୟ ହେଇଛି ବୋଲି ସୁଦର୍ଶନ ଦାସ ନିଜର କର୍ମୀଙ୍କୁ ଆଣିକି
ଦେଖନ୍ତୁ, ସେଟା ନ୍ୟାସନାଲ ପାର୍ଟି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ସେଟାକୁ ମାନିକରି ଚାଲୁ। ଏଥିରେ ଇନଡିସିପ୍ଲିନ କାହାକୁ ବରଦାସ୍ତ କରାଯିବ ନାହିଁ, ଯେକୌଣସି ବ୍ୟକ୍ତି ବି ହେଇଥାଉ ନା କାହିଁକି। ଯାହା ନିଷ୍ପତ୍ତି ହାଇକମାଣ୍ଡ ନେବେ, ସେଇ ହିସାବରେ ଆମେ କାମ କରୁ।
ସାର୍, ଯୋଉମାନଙ୍କର କଟିଯିବ ଟିକେଟ
ଜଣେ ତ ପାଇବେ ଆଜ୍ଞା, 10 ଜଣ ଟିକେଟ ପାଇଛନ୍ତି, ଆପ୍ଲାଏ କରିଛନ୍ତି, ଜଣେ ତ ଯିଏ ଟିକେଟ ପାଇବେ, ଏଇଟା ତ ପ୍ରଥା। ତ ସେ 10 ଜଣ ପୁଣି ମିଶିକିରି ଆମେ କାମ କରିବା ପାଇଁ ତାପରେ ଆମେ ଗୋଟେ କମିଟିଟେ କରୁଛୁ। ସେମାନଙ୍କୁ ଡାକିକରି ତାଙ୍କ ନିର୍ବାଚନ ମଣ୍ଡଳୀରେ ବସିକରି ସେମାନେ ଆଲୋଚନା କରି ସେଟାକୁ ସର୍ଟ ଆଉଟ୍ କରିବେ।
ନାଇଁ, ଆପଣ ସେଟା କହିଦେବେ କି ଯୋଉମାନଙ୍କର କଟିଯିବ ଆସିକି ଏଠି ଆନ୍ଦୋଳନ ଏସବୁ?
ନାଇଁ, ସେଟା ଧାରଣା ଆନ୍ଦୋଳନ କାହିଁ କିଏ ଦେବ? ଏଠି କଂଗ୍ରେସ ଦଳ ସମସ୍ତେ ମିଶିକରି କାମ କରିବେ।
ସୁଦର୍ଶନ ଦାସ
ଆମର ସେମାନେ ତାଙ୍କର ଯାହା ଦାବି କରିବା କଥା ମୋତେ କହିବେନି। ସେମାନେ କ'ଣ ବିଜେପି ପ୍ରେସିଡେଣ୍ଟ ପାଖକୁ ଯିବେ କହିବାକୁ ନା ନବୀନ ପଟ୍ଟନାୟକ ପାଖକୁ ଯିବେ କହିବାକୁ? I am the president of the party. ସେମାନଙ୍କର ତାଙ୍କର ରାଇଟ୍ ଅଛି, ସେମାନେ ଆସିକି ମୋତେ କହିବା ପାଇଁ ସେଟା କ'ଣ ହେଇଛି କ'ଣ ନାହିଁ। ମୁଁ ଆଲୋଚନା କରିକି ଦେଖିବି ସେଟା କ'ଣ ହେଇଛି କ'ଣ ନାହିଁ।